ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ଭାରତକୁ ସମ୍ଭାଳି ନେଇଛନ୍ତି ତିନି ଖେଳାଳି। ଅଧିନାୟକ ରୋହିତ ଶର୍ମା, ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଓ ଯୁବ ବ୍ୟାଟର ସରଫରାଜ ଖାନ ନିଜର ଦମ ଦେଖାଇଛନ୍ତି। ଏହି ତିନି ବ୍ୟାଟରଙ୍କ ଦମଦାର ବ୍ୟାଟିଂ ଯୋଗୁଁ ଭାରତ ତୃତୀୟ ଟେଷ୍ଟରେ ପ୍ରଥମ ଦିନରେ 5 ୱିକେଟ ହରାଇ 326 ରନ୍ କରିନେଇଛି। ରୋହିତ 131 ରନ୍ କରି ଆଉଟ୍ ହୋଇଥିବା ବେଳେ ଷ୍ଟମ୍ପ ଅପସାରଣ ବେଳକୁ ଜାଡେଜା 110 ରନ୍ କରି ଅପରାଜିତ ରହିଛନ୍ତି। ଡେବ୍ୟୁ ମ୍ୟାଚରେ ସରଫରାଜ ଖାନ ଅର୍ଦ୍ଧଶତକ ହାସଲ କରିଥିଲେ ହେଁ 62 ରନ୍ କରି ରନ୍ଆଉଟ୍ ହୋଇଯାଇଛନ୍ତି। ରାଜକୋଟରେ ଖେଳାଯାଉଥିବା ତୃତୀୟ ଟେଷ୍ଟରେ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ। ରୋହିତଙ୍କ ସହ ଯଶସ୍ୱୀ ଜୟସ୍ୱାଲ ଇନିଂସ ଆରମ୍ଭ କରିଥିଲେ ସତ, କିନ୍ତୁ ଭାରତକୁ ଝଟକା ଲାଗିଥିଲା। ଦଳୀୟ ସ୍କୋର 22 ଥିବା ବେଳେ ଜୟସ୍ୱାଲ ମାତ୍ର 10 ରନ୍ କରି ମାର୍କ ଉଡଙ୍କ ବଲରେ ଆଉଟ୍ ହୋଇଥିଲେ। ଶୁଭମନ ଗିଲ୍ ଖାତା ଖୋଲିବାକୁ ସକ୍ଷମ ହୋଇନଥିଲେ। ତାଙ୍କ ୱିକେଟ୍ ମଧ୍ୟ ମାର୍କଉଡ୍ ନେଇଥିଲେ। ରଜତ ପାଟିଦାର ଗୋଟିଏ ଚୌକା ସହ 5 ରନ୍ କରିଥିବା ବେଳେ ତାଙ୍କୁ ଟମ୍ ହାର୍ଟଲି ପ୍ୟାଭିଲିୟନ ପଠାଇ ଦେଇଥିଲେ। ଦଳ 33 ରନରେ 3 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲେ। ଏତିକି ବେଳେ ରୋହିତ ଶର୍ମା ଏବଂ ରବୀନ୍ଦ୍ର ଜାଡେଜା ଦଳର ସ୍ଥିତିକୁ ସମ୍ଭାଳିଥିଲେ। ରୋହିତ ଶର୍ମା 196 ବଲରେ 131 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜା 212 ବଲରେ 110 ରନ୍ କରିଥିଲେ। ରୋହିତ ଶର୍ମା ଆଉଟ୍ ହେବା ପରେ ଉଭୟ ରବୀନ୍ଦ୍ର ଜାଡେଜା ଏବଂ ସରଫରାଜ ଦମଦାର ବ୍ୟାଟିଂ କରୁଥିବା ବେଳେ 66 ବଲରେ 62 ରନ୍ କରିଥିବା ସରଫରାଜ ରନ୍ ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚରେ ଭାରତ ପ୍ରଥମ ଦିନରେ 5 ୱିକେଟ୍ ହରାଇ 86 ଓଭରରେ 326 ରନ୍ ସଂଗ୍ରହ କରିନେଇଛି।